ଜୟ ଜଗନ୍ନାଥ। ଦିଲୀପ ଟିଚିଂ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ପରୀକ୍ଷାରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ, କ'ଣ କିପରି ଭାବେ ଲେଖିବା, କେଉଁଠୁ ପଢ଼ିବା, କିଛି ସେମାନେ ବୁଝିପାରନ୍ତିନି। ତ ପିଲାମାନେ ଦେଖ, ସବୁ ବିଷୟ ସହଜ ଅଟେ। ଯେପରି ଭାବେ ସବୁ ବିଷୟ ପରୀକ୍ଷା ଦେଉଥିଲ, ସଂସ୍କୃତ ବିଷୟ ମଧ୍ୟ ସେହିପରି ଭାବରେ ତୁମକୁ ପରୀକ୍ଷା ଦେବାକୁ ପଡ଼ିବ। ପ୍ରଥମେ ଜାଣିବା ସଂସ୍କୃତ ବିଷୟରେ କେମିତି କ'ଣ କୋଶ୍ଚିନ୍ ପଡ଼ିବ ପୂର୍ବ ବର୍ଷ। ସେଥିପାଇଁ ଆମେ ପୂର୍ବ ବର୍ଷ କୋଶ୍ଚିନ୍କୁ ଦେଖିବା, କିପରି ଭାବେ ଆସିଥିଲା, ସେଇ ଅନୁସାରେ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ପ୍ରଥମେ ଦେଖ, TLH and TLS, Hindi ଏବଂ ସଂସ୍କୃତ ଗୋଟିଏ କୋଶ୍ଚିନ୍ ଭିତରେ ରହିଛି। ଗୋଟିଏ କୋଶ୍ଚିନ୍ ଭିତରେ ଆସିବ ସେମିତି। ପ୍ରଥମେ ହିନ୍ଦୀ ବିଷୟ ଆସିବ। ହିନ୍ଦୀର କୋଶ୍ଚିନ୍ ସରିଲା ପରେ, 50ଟା କୋଶ୍ଚିନ୍ ସରିଲା ପରେ ତୁମର ସଂସ୍କୃତ କୋଶ୍ଚିନ୍ ଆସିବ। ତ ତେଣୁ ତାକୁ ଟିକେ ମାନେ ଭଲ ଭାବରେ ଲକ୍ଷ୍ୟ କରିବ। କିଛି ପିଲା ସାଂସ୍କ୍ରିଟ ଜାଗାରେ ହିନ୍ଦୀ ମାରିଦେଇକି ଆସନ୍ତି, ହିନ୍ଦୀ ଜାଗାରେ ସାଂସ୍କ୍ରିଟକୁ କୋଶ୍ଚିନ୍ ସବୁ ମାନେ ମାରିକି ଆସନ୍ତି। ତ ତାକୁ ପ୍ରଥମେ ଲକ୍ଷ୍ୟ କରିବ, ହିନ୍ଦୀ କେଉଁଠି ଅଛି, ସଂସ୍କୃତ କେଉଁଠି ଅଛି। ତାପରେ ଯେଉଁ ପିଲାମାନଙ୍କ ମନରେ ପ୍ରଶ୍ନ ଥାଏ, ଓଡ଼ିଆରେ କୋଶ୍ଚିନ୍ ଲେଖା ହେଇଥିବ କି ସଂସ୍କୃତରେ ଲେଖା ହେଇଥିବ, OMR seat ଗୁଡ଼ା ଆମେ କେମିତି ଲେଖାଯାଇଥିବ। ତ ଯେଉଁମାନଙ୍କ ପାଖେ ତ ପୂର୍ବବର୍ଷ କୋଶ୍ଚିନ୍ ଥାଇପାରେ, ସେମାନେ ଜାଣିଥିବେ। ଯେଉଁମାନଙ୍କ ପାଖେ ନାହିଁ, ସେମାନେ ଏ ଭିଡ଼ିଓଟାକୁ ନିଶ୍ଚିତ ରୂପେ ଦେଖନ୍ତୁ। ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ କିପରି ଭାବେ କୋଶ୍ଚିନ୍ ଆସିଥିଲା। ସେଇଭଳି ଭାବରେ ଆମକୁ ଏ ବର୍ଷ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ତ ଏଇ ଯେଉଁ 50ଟି OMR question ଅଛି, ଆମେ ତାକୁ ଭଲ ଭାବରେ ଯଦି ପଢ଼ିକି ଯିବା, ନିଶ୍ଚିତ ରୂପେ ସେଥିରୁ ମଧ୍ୟ କିଛି କୋଶ୍ଚିନ୍ ଆସିପାରେ। କାରଣ ଯେହେତୁ ସଂସ୍କୃତରେ ବହୁତ ଅଳ୍ପ ବିଷୟ ଅଛି, ସେଇ ବହି ଭିତରୁ ହିଁ କୋଶ୍ଚିନ୍ ନିଶ୍ଚିତ ରୂପେ ପଡ଼ିବ। ତ ପିଲାମାନେ, ଆଉ ଡେରି କରିବାନି। ପ୍ରଥମେ ଦେଖିବା 1 ନମ୍ବର କୋଶ୍ଚିନ୍ କ'ଣ ରହିଥିଲା। ବ୍ୟାଧି ଯୁକ୍ତ ଅନନ୍ତକଃ ସମାନ ଡ୍ୟାସ୍। ଅପସନ୍ ଦେଇଛି ଦେଖ, ସଂସ୍କୃତ ଅକ୍ଷରରେ ଲେଖା ହେଇଛି ବ୍ୟାଧି ଅନନ୍ତକଃ ଲେଖା ହେଇଛି। ତା ତଳେ ମଧ୍ୟ ଓଡ଼ିଆରେ ତୁମକୁ ଦେଇଦେଇଛି, ପଢ଼ିପାରିବ କି ନ ପଢ଼ିପାରିବ, ସେଥିପାଇଁ ଓଡ଼ିଆରେ ମଧ୍ୟ ଲେଖା ହେଇଛି। ଏତେ ସୁବିଧା କରିକି ଯଦି ତୁମେ ମାନେ ଆନ୍ସର୍ ନ କରିପାରିବ, ତାହେଲେ ବହୁତ ବହୁତ ଖରାପ କଥା ଏଇଟା। ତ ପିଲାମାନେ ଦେଖ, ଓଡ଼ିଆରେ ଲେଖା ହେଇଛି ଆମର, ପଢ଼ିଦେବ ଏଇଠୁ। ଯଦି ସଂସ୍କୃତ ଅକ୍ଷର ପଢ଼ିବ ଭଲ କଥା, ନ ପଢ଼ିପାରିଲେ ଓଡ଼ିଆରେ ମଧ୍ୟ ଲେଖା ହେଇଛି। ତ ଦେଖ, କୋଶ୍ଚିନ୍ ଆନ୍ସର୍ କ'ଣ ଅଛି? ବ୍ୟାଧିଯୁକ୍ତ ଅନନ୍ତକ। ଆନ୍ସର୍ କ'ଣ ହେବ ତାର ନା ବ୍ୟାଧିର ଅନନ୍ତକଃ। ବିସର୍ଗ ପରେ ଅ ଅଛି, ସେଥିପାଇଁ ଏଇଟା ବ୍ୟାଧିର ଅନନ୍ତକ ହେବ। ବ୍ୟାଧିର ଅନନ୍ତକ ହେବ ସଠିକ୍ ଆନ୍ସର୍। 2 ନମ୍ବର କୋଶ୍ଚିନ୍କୁ ଯିବା। ନ ଯୁକ୍ତ ଇଦାନିମ୍। ନ ଯୁକ୍ତ ଇଦାନିମ୍ ସମାନ କ'ଣ ହେବ? ଅରେ ଇ ମିଶିଲେ ଏ ହେଉଛି। ତେଣୁ ନରେ ଏ କାର କେଉଁଠି ଅଛି? ଅପସନ୍ ବିରେ ଅଛି, ନେଦାନିମ୍ ଅଛି। ତେଣୁ ନେଦାନିମ୍ ହେବ ସଠିକ୍ ଆନ୍ସର୍। 3 ନମ୍ବର ଯିବା। 3 ନମ୍ବର କୋଶ୍ଚିନ୍ କ'ଣ ଥିଲା ଦେଖ। କହ ଯୁକ୍ତ ଅତ୍ର ସମାନ ଡ୍ୟାସ୍। ବିସର୍ଗ ପରେ ଅ ଥିଲେ ପୂର୍ବ ବର୍ଣ୍ଣ ଯେଉଁ କ ଅଛି, ସେଥିରେ ଆମର ଓ କାର ଦିଆ ହେଇଯିବ ଏବଂ ଏ ଅଟା ଖଣ୍ଡ ଆକାର ହେଇଯିବ ସନ୍ଧି ସୂତ୍ର ଅନୁସାରେ। ତେଣୁ ଅପସନ୍ କେଉଁଟା ଦେଖ ଠିକ୍ ଆନ୍ସର୍ ଅଛି। କୋତ୍ର, କାତ୍ର, କୋ ଖଣ୍ଡ ଆକାର ଅଛି, ତ୍ର ଅଛି, କୌତ୍ର। ତେଣୁ ଆମର ଯେହେତୁ ଏଠି ଖଣ୍ଡ ଆକାର ଅଛି, ଏଇଟା ହେବ ଏହାର ସଠିକ୍ ଆନ୍ସର୍। କାରଣ ବିସର୍ଗ ପରେ ଏଠି ଅ ଅଛି, ବିସର୍ଗ ଥିବାରୁ ଏଇଟା ତ କରେ ଓ କାର ଦିଆହେଲା, ତା ସହିତ ଅଟା ମଧ୍ୟ ଖଣ୍ଡ ଆକାର ହେବ। ସେଥିପାଇଁ ଅପସନ୍ ସିଟା ସଠିକ୍ ଆନ୍ସର୍। କୋତ୍ର ହେବ। କୋ ଖଣ୍ଡ ଆକାର ଅଛି, ତ୍ର ଅଛି। 4 ନମ୍ବରକୁ ଯିବା। 4 ନମ୍ବରରେ କ'ଣ ରହିଛି ଦେଖ। 4 ନମ୍ବର କ୍ୱେଶ୍ଚନ୍ ରହିଛି ଯସ୍ୟାର୍ଥ। ଯସ୍ୟାର୍ଥ ଆକାର ଅଛି ଏଠାରେ, ତାକୁ ଭାଙ୍ଗିବା। ଅରେ ଅ ମିଶିଲେ ଆ ହେଉଛି। ତେଣୁ ଆମର ସଠିକ୍ ଆନ୍ସର୍ କୋଉଟା ଦେଖ, ଯସ୍ୟ ଯୁକ୍ତ ଅର୍ଥ। ଅରେ ଅ ମିଶିକି ଆ ହେଇଛି, ତେଣୁ ଅପସନ୍ ଏଇଟା ହେବ ସଠିକ୍ ଆନ୍ସର୍। ତାପରେ ଆମେ 5 ନମ୍ବରକୁ ଯିବା। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଦୟାକରି ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବ। 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଦ୍ୱାବପି। ଦ୍ୱା ଦ୍ୱାବ ଆବ୍ ଅଛି। ଆବ୍ ଥିଲେ କ'ଣ ହେବ ନା ଔକାର ଆସିବ। ଔକାର ଥିଲେ ଯାଇକି ଆବ୍ ଶବ୍ଦ ଆସିବ, ଆବ୍ ଆସିବ। ତ ଦ୍ୱାବ ଆବ୍ ଅଛି, ତ ଆବ୍ କେଉଁଠି ଅଛି ନା ଔକାର ଆସିବ। ତ ଦ୍ୱରେ ଔକାର, ଦ୍ୱୌ ଯୁକ୍ତ ଅପି, ଏଠି ଔକାର ଅଛି। ଏଠି ମଧ୍ୟ ଦେଖ, ଦ୍ୱୌ ଲେଖା ହେଇଛି, କିନ୍ତୁ ଏଠି ଅବପି ଲେଖା ହେଇଛି। ତେଣୁ ଅବପି ହେବନି, ଦ୍ୱୌ ଯୁକ୍ତ ଅପି ହେବ ସଠିକ୍ ଆନ୍ସର୍। 6 ନମ୍ବରକୁ ଯିବା। କାରକ ବ୍ୟକ୍ତିଗତ ଗତମ ଶୁଦ୍ଧମ ଉତ୍ତରମ ଚିହ୍ନତ। କାରକ ବ୍ୟକ୍ତିଗତ କୋଉଟା ଠିକ୍ ଉତ୍ତର ଅଛି, ତାକୁ ବାଛିବ। ତେନ କେନାପି ନ ସମାଦିତମ ଆସାଦିତମ, ତା ଦ୍ୱାରା କୌଣସି ମଧ୍ୟ କିଛି ପାଇଲା ନାହିଁ, ମିଳିନଥିଲା। ତେଣୁ ତେନ ଅଛି, ତତ୍ ଶବ୍ଦର ତୃତୀୟ ବିଭକ୍ତି ଏକ ବଚନ, କର୍ତ୍ତାଟା ଏଠି ଅନୁକ୍ତ ହେଇଛି। କର୍ତ୍ତା ଅନୁକ୍ତ ହୋଇଥିବାରୁ ଏଠି କ'ଣ ହେବ ନା ଅନୁକ୍ତେ କର୍ତ୍ତରି ତୃତୀୟା। କର୍ତ୍ତା ଉକ୍ତ ହେଇଥିଲେ ଉକ୍ତେ କର୍ମଣି ପ୍ରଥମ ହେଇଥାନ୍ତା। ଯେହେତୁ ଅନୁକ୍ତ ହେଇଛି, ସେଥିପାଇଁ ଅନୁକ୍ତେ କର୍ତ୍ତରି ତୃତୀୟା ହେବ। 7 ନମ୍ବରକୁ ଯିବା। ପୃଥିବୀ ଅସ୍ମାକಂ ମାତା। ପୃଥିବୀ ଆମର ମା। କିଏ ଆମର ମା ନା ପୃଥିବୀ। କିଏ ଲଗି ପ୍ରଶ୍ନ କଲେ ଆନ୍ସର ଅଛି ପୃଥିବୀ। ତେଣୁ କିଏ ଲଗି ଯେହେତୁ ପ୍ରଶ୍ନ ହେଉଛି, ତେଣୁ ବାକ୍ୟର କର୍ତ୍ତା ଅଟେ। ତେଣୁ ଏଇଟା ଆମର କ'ଣ ହେବ ନା କର୍ତ୍ତରି ପ୍ରଥମା। 8 ନମ୍ବରକୁ ଯିବା। 8 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ। ରୋଚତେ ମହ୍ୟମ ଏଷଃ ଭଦ୍ର ମୟୂରଃ। ରୋଚତେ ଭଲ ଲାଗେ ମୋତେ, ଏହି ସୁନ୍ଦର ମୟୂରଟି ଭଲ ଲାଗୁଛି। ତ ଭଲ ଲାଗିବା ଅର୍ଥରେ ବା ରୋଚ ଧାତୁ ଯେହେତୁ ଲାଗିଛି, ରୋଚତେ ଲାଗିଛି, ତେଣୁ ରୁଚ ଧାତୁ ଯୋଗେ ଚତୁର୍ଥୀ ବିଭକ୍ତି ହେବ। ରୁଚ ଧାତୁ ଯୋଗେ ଚତୁର୍ଥୀ ବିଭକ୍ତି ହେଉଛି। ତ ପିଲାମାନେ, କୋଶ୍ଚିନ୍ଟିକୁ ଭଲ ଭାବରେ ପଢ଼ିଲେ ତୁମକୁ ନିଶ୍ଚିତ ରୂପେ ଆନ୍ସର ଆସିପାରିବ। ତେଣୁ ଭଲ ଭାବରେ କୋଶ୍ଚିନ୍ଟିକୁ ପଢ଼। ସମୟ ତ ବହୁତ କମ୍, ମାନେ ବହୁତ ଅଧିକ ସମୟ ଅଛି ତୁମ ପାଖରେ। ସଂସ୍କୃତରେ ଗୋଟେ ଜିନିଷ ହୁଏ କ'ଣ ନା ସମୟ ବହୁତ ବଞ୍ଚିଯାଏ। ତ ତୁମେ ଧୀର ସ୍ଥିର ଭାବେ ତାକୁ ଭଲ ଭାବରେ ପଢ଼ିବ, ପଢ଼ିକି ଆନ୍ସରଟିକୁ ପ୍ରଥମେ ଚିହ୍ନ ମାରିବ। ତାପରେ ସମୟ ଦେଖିକି 15-20 ମିନିଟ୍ ଥିବ, ମାନେ ଘଣ୍ଟା ଘଣ୍ଟାଏ ତ ରହୁଛି OMR ପାଇଁ, ତେଣୁ 15-20 ମିନିଟ୍ ପୂର୍ବରୁ ତୁମେ କ'ଣ କରିବ? ଖାତାରେ ଗୋଲ ବୁଲେଇବା ଆରମ୍ଭ କରିବ। କିନ୍ତୁ ପ୍ରଥମେ କୋଶ୍ଚିନ୍ ଗୁଡ଼ିକୁ ଠିକ୍ ଠିକ୍ ଭାବରେ ଆନ୍ସର କରିବ। ତ ଠିକ୍ ଅଛି, ଦେଖ 9 ନମ୍ବର କ'ଣ ଅଛି? ଦରିଦ୍ରାଣାମ କୃତେ ତସ୍ୟ ହୃଦୟ ବିଗଳିତମ୍ ଆସୀତ୍। ଦରିଦ୍ରାଣାମ କୃତେ, ଏଠି କୃତ୍ୟ ଶବ୍ଦ ଲାଗିଛି। ତ ଏଇ କୃତ୍ୟ ଶବ୍ଦ ଲାଗିଥିବା ହେତୁ ଦରିଦ୍ରାଣାମ, ବାଳକାନାମ ଯେମିତି ଷଷ୍ଠୀ ବ୍ୟକ୍ତି ବହୁ ଷଷ୍ଠୀର ବହୁବଚନ ହେଉଛି, ସେ ଦରିଦ୍ରାଣାମ ମଧ୍ୟ ଷଷ୍ଠୀ ବ୍ୟକ୍ତିର ବହୁବଚନ ହେବ। ଏଇଟା କୃତ୍ୟ ଶବ୍ଦ ଯୋଗେ ଏଇଟା ଷଷ୍ଠୀ ବ୍ୟକ୍ତି ହେଇଛି। କୃତ୍ୟ ଯୋଗେ ଷଷ୍ଠୀ ଲେଖା ହେଇଛି, ଏଇଟା ହେବ ସଠିକ୍ ଆନ୍ସର। 10 ନମ୍ବରକୁ ଯିବା। ଗୁରବେ ସର୍ବಂ ଭୈକ୍ଷମ ନ୍ୟବେଦୟତ। ଗୁରୁଙ୍କୁ ସବୁ ଭିକ୍ଷା ନିବେଦନ କଲା, ଦେଇଦେଇଛି। ତ ନିବେଦନ ଅର୍ଥରେ ନିବେଦୟତ ଅର୍ଥ ନିବେଦନ କରିଛି, ନିବେଦନ ଅର୍ଥରେ ଏଇଟା ଚତୁର୍ଥୀ ବ୍ୟକ୍ତି କରାହେଇଛି। ଗୁରବେ ଚତୁର୍ଥୀ ବ୍ୟକ୍ତି ଅଛି, କୋଉଥିପାଇଁ ନା ନ୍ୟବେଦୟତ, ନିବେଦନ ଅର୍ଥରେ ଚତୁର୍ଥୀ ବ୍ୟକ୍ତି ହେଇଛି। ତ ନିବେଦନ ଅର୍ଥ ଚତୁର୍ଥୀ ବ୍ୟକ୍ତି, ଏଇଟା ସଠିକ୍ ଆନ୍ସର। ତମେ ସବୁବେଳେ ଆନ୍ସର କଲାବେଳେ ଚାରିଟାକ ଆନ୍ସର ପଢ଼ିବାକୁ ପଡ଼ିବ ତୁମକୁ। ଚାରିଟାକ ପଢ଼ି ସାରିକି ତାପରେ ସଠିକ୍ ଆନ୍ସର ବାଛିବାକୁ ପଡ଼ିବ। 11 ନମ୍ବରକୁ ଯିବା। ଆଦିକବି କୋ ଅସ୍ତି? କିଏ ଆଦିକବି ଅଟନ୍ତି? ଆଦିକବି କିଏ ନା କାଳିଦାସ, ବ୍ୟାସ, ବାଲ୍ମୀକି, ପାଣିନି। କିଏ ଆଦିକବି? ଆମର ରାମାୟଣରେ ପଢ଼ିଛ ଯେଉଁ ସୀତା ବନଗମନ ବିଷୟରେ, ଆଦିକବି ବାଲ୍ମୀକି। ତ ବାଲ୍ମୀକି ହେଉଛନ୍ତି ଏର ସଠିକ୍ ଆନ୍ସର। 12 ନମ୍ବରକୁ ଯିବା। ପ୍ରିୟବାଦିନୀ କା ଅସ୍ତି? କିଏ ପ୍ରିୟବାଦିନୀ ଅଟନ୍ତି? ପ୍ରିୟବାଦିନୀ ସ୍ତ୍ରୀଲିଙ୍ଗ ଦେଇଛି, କିଏ ଅଟନ୍ତି? ସୀତା, କୈକେୟୀ, ପ୍ରିୟା, କୌଶଲ୍ୟା। ତ ଆମ ସୀତାଙ୍କ ବିଷୟରେ ପଢ଼ା ହେଇଥିଲା, ତ ସୀତା ହେଉଛି ସଠିକ୍ ଆନ୍ସର। 13 ନମ୍ବରକୁ ଯିବା। ନାରୀ କସ୍ୟ ଭାଗ୍ୟಂ ପ୍ରାପ୍ନୋତି? ନାରୀ କାହାର ଭାଗ୍ୟକୁ ପ୍ରାପ୍ତ କରେ ବା ଭୋଗ କରେ? ପିତୁଃ ପିତାଙ୍କର, ମାତୁଃ ମାଙ୍କର, ଭର୍ତୁଃ ସ୍ୱାମୀର, ଭ୍ରାତୁଃ ଭାଇର। କାହାର ଭାଗ୍ୟ ଭୋଗ କରେ ନା ସ୍ୱାମୀର ଭାଗ୍ୟକୁ ଭୋଗ କରିଥାଏ। କିଏ ବୁଝେଇଥିଲେ? ସୀତା ବୁଝେଇଥିଲେ ରାମଙ୍କୁ। ତ ଏଠି ଭର୍ତୁ ହେବ ସଠିକ୍ ଆନ୍ସର। 14 ନମ୍ବରକୁ ଯିବା। ବନବାସ କାଳେ କୁତ୍ର ସୁପ୍ୟତେ? ବନବାସ କାଳରେ କେଉଁଠାରେ ଶୋଇବାକୁ ପଡ଼େ? ଗୃହେ ଅର୍ଥ ଘରେ, ସ୍ୱର୍ଗ ଅର୍ଥ ସ୍ୱର୍ଗରେ, ପାତାଳ ଅର୍ଥ ପାତାଳରେ, ପତ୍ର ବର୍ଣ୍ଣଶଯ୍ୟାସୁ ଅର୍ଥ ପତ୍ର ଶଯ୍ୟାରେ। ତାହେଲେ କେଉଁଟା ସଠିକ୍ ଆନ୍ସର ହେବ? ସୀତା ବୁଝେଇଥିଲେ କେଉଁଠି? ନାଇଁ, ରାମଚନ୍ଦ୍ର ବୁଝେଇଥିଲେ ସୀତାଙ୍କୁ, କହିଲେ ବନକୁ ଗଲେ ବହୁତ ଦୁଃଖ ଅଛି, ତେଣୁ ମାନେ ବଣରେ ତ ଶୋଇବା ପାଇଁ ଶଯ୍ୟା ନଥିବ, ତେଣୁ ଶୁଖିଲା ପତ୍ର ଶେଯରେ ଶୋଇବାକୁ ପଡ଼ିବ। ତେଣୁ ଏହାର ଆନ୍ସର କ'ଣ ହେବ ନା ପତ୍ର ଶଯ୍ୟାରେ। ଏବେ ଆମେ 15 ନମ୍ବରକୁ ଯିବା। 15 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖ। ସୀତା କସ୍ୟ ବଚନ ଶ୍ରୁତ୍ୱା ଦୁଃଖିତା? ସୀତା କାହାର କଥା ଶୁଣି, ବଚନ ହେଲା କଥା, ସୀତା କାହାର କଥା ଶୁଣି ଦୁଃଖିତ ହେଲେ? କାହା କଥା ଶୁଣି ଦୁଃଖିତ ହୋଇଥିଲେ? କିଏ ତାଙ୍କୁ କହୁଥିଲେ ନା ରାମଚନ୍ଦ୍ର କହୁଥିଲେ। ତ ରାମଙ୍କର କଥା ଶୁଣିଛନ୍ତି, ରାମସ୍ୟ ବା ରାମଙ୍କର ହେଉଛି ସଠିକ୍ ଆନ୍ସର। 16 ନମ୍ବରକୁ ଯିବା। ଅଭିହିତମ ସୁଦମ ପ୍ରକୃତି ସୁଦମ ପ୍ରତ୍ୟୟ ବା ଚିହ୍ନିତ। ଠିକ୍ ପ୍ରକୃତି ବା ଠିକ୍ ପ୍ରତ୍ୟୟ ଚିହ୍ନଟ କରିବ। ଅଭିହିତମ, ଅଭି ଉପସର୍ଗ ଦେଇଛି, ଅକ୍ତଟା ପ୍ରତ୍ୟୟ ଦେଇଛି, ଧାତୁ ପଚାରିଛି, କେଉଁ ଧାତୁ ଆସିବ? ହା ଧାତୁ, ଧା ଧାତୁ, ଦା ଧାତୁ, ହ ଧାତୁ। ଏଇଟା ଆମର ଧା ଧାତୁ ହେବ ସଠିକ୍ ଆନ୍ସର। 17 ନମ୍ବରକୁ ଯିବା। 17 ନମ୍ବର କ'ଣ ଦେଇଛି ଦେଖ। ଲବ୍ଧ, ଲବ୍ଧ, ଲଭ୍ ଧାତୁ ଯୁକ୍ତ ଡ୍ୟାସ୍ ପ୍ରତ୍ୟୟଟା କ'ଣ ହେବ? ଅବ୍ଧ ତଃ ଅବ୍ଧ ଥିଲେ କ୍ତ ପ୍ରତ୍ୟୟ ହେବ। ତ ଏଠି କ୍ତ ପ୍ରତ୍ୟୟ ସଠିକ୍ ଆନ୍ସର ହେବ। 18 ନମ୍ବରକୁ ଯିବା। 18 ନମ୍ବର କ'ଣ ଲେଖା ହେଇଛି? ଭ୍ରମତଃ, ଭ୍ରମ ଯୁକ୍ତ ଡ୍ୟାସ୍, ସେ ତଃ ଷ୍ଟଃ ଧଃ ଏସବୁ ଏମିତି ଉଚ୍ଚାରଣ ହେଉଥିଲେ ସେଗୁଡ଼ା ତ ପ୍ରତ୍ୟୟ ହେଉଛି। ଭ୍ରମତଃ, ତଃ ଲାଗିଛି, ତେଣୁ ଏ ତ ପ୍ରତ୍ୟୟ ହେବ। ତ ସାନ ଶତ୍ରୁ ଦେଇଛି, ତେଣୁ ଆମର ତ ପ୍ରତ୍ୟୟ ହେବ। 20 ନମ୍ବର, ଆମର 19 ନମ୍ବରକୁ ଯିବା। 19 ନମ୍ବର କ'ଣ ଦେଇଛି ଦେଖ। ବିଲୋକ୍ୟ, ବି ଉପସର୍ଗ ଆସିଲା, ଲୋ ଧାତୁ କ'ଣ ପଚାରିଲା, ତାପରେ ପ୍ରତ୍ୟୟ ଲ୍ୟପ ପ୍ରତ୍ୟୟ ହେବ। ଏଟା କ'ଣ ହେବ ନା ଆମର ଲକ ଲୋକ ଲକି ଲୁକ୍, ଲୋକ ପ୍ରତ୍ୟୟ ହେବ ସଠିକ୍ ଆନ୍ସର। ଲୋକ ପରେ ପ୍ରତ୍ୟୟ ବସିବ, ଲ୍ୟପ ପ୍ରତ୍ୟୟ ବସିବ। 20 ନମ୍ବରକୁ ଯିବା। 20 ନମ୍ବର ରହିଛି ସୋଢ଼ୁମ୍। ସୋଢ଼ୁମ୍ ସହ ଧାତୁରେ କେଉଁ ପ୍ରତ୍ୟୟ ଆସିବ? ତୁମ, ଷ୍ଟୁମ, ଧୁମ, ଢୁମ, ଯାହା ଆସିବ ଉଚ୍ଚାରଣ ଏପରି ଭାବରେ ଆମର ତୁମୁନ ପ୍ରତ୍ୟୟ ଲାଗିବ। ତେଣୁ ତୁମୁନ ପ୍ରତ୍ୟୟ ସଠିକ୍ ଆନ୍ସର। 21 ନମ୍ବରକୁ ଯିବା। 21 ନମ୍ବର କ'ଣ ଦେଇଛି? କହ ଲବ୍ଧ ଚକ୍ଷୁ ଆସିତ? କିଏ ଲବ୍ଧ ଚକ୍ଷୁ ହେଲେ ବା କିଏ ଚକ୍ଷୁ ଲାଭ କରିଥିଲେ? କିଏ ଚକ୍ଷୁ ଲାଭ କରିଥିଲେ? ଉପମନ୍ୟୁ, ଅଶ୍ୱିନୀ କୁମାର, ଋଷି, ଉପାଧ୍ୟାୟ। ଅଶ୍ୱିନୀ କୁମାର ଆଖି ଦେଇଥିଲେ, କିନ୍ତୁ ଆଖି ଲାଭ କରିଥିଲେ କି? ଲବ୍ଧ ଚକ୍ଷୁ ଆସିତ କିଏ ଚକ୍ଷୁ ଲାଭ କରିଥିଲେ ନା ଉପମନ୍ୟୁ ଚକ୍ଷୁ ଲାଭ କରିଥିଲେ। 22 ନମ୍ବର, କହ ଧର୍ମଶାସ୍ତ୍ରଜ୍ଞ ଭବିଷ୍ୟତି? କିଏ ଧର୍ମଶାସ୍ତ୍ରଜ୍ଞ ଅଟନ୍ତି ହେବେ? ଧର୍ମଶାସ୍ତ୍ର ଭବିଷ୍ୟତି ମାନେ କିଏ ହେବେ ଧର୍ମଶାସ୍ତ୍ରଜ୍ଞ? ଗୁରୁ ଧର୍ମଶାସ୍ତ୍ରଜ୍ଞ ହେବେ ନା ଉପମନ୍ୟୁ ନା ଉପାଧ୍ୟାୟ ନା ଋଷି? ଉପାଧ୍ୟାୟ ତାଙ୍କୁ ଆଶୀର୍ବାଦ କରିଥିଲେ। କାହାକୁ? ଉପମନ୍ୟୁଙ୍କୁ। ତ ଉପମନ୍ୟୁ ସର୍ବଶାସ୍ତ୍ରଜ୍ଞ ହେବେ। ତ ଏ କ'ଣ ହେବ ସଠିକ୍ ଆନ୍ସର ନା ଉପମନ୍ୟୁ ଶାସ୍ତ୍ରଜ୍ଞ ହେବେ। ଉପମନ୍ୟୁ ସଠିକ୍ ଆନ୍ସର ହେବ ଏଠାରେ। ବର୍ତ୍ତମାନ 23 ନମ୍ବରକୁ ଦେଖିବା। 23 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଉପମନ୍ୟୁ କୁତ୍ର ପତିତଃ। ଉପମନ୍ୟୁ କେଉଁଠାରେ ପଡ଼ିଗଲେ? ଉପମନ୍ୟୁ ଯାଇଥିଲେ ଯେଉଁ ଜଙ୍ଗଲକୁ ଗାଈ ଚରାଇବା ପାଇଁ, ଗଲା ପରେ ଅରଖ ପତ୍ର ଖାଇକି ଅନ୍ଧ ହୋଇଯାଇଥିଲେ। ସେ କେଉଁଠି ପଡ଼ିଗଲେ? ଉପମନ୍ୟୁ କୁତ୍ର ପତିତଃ, କୁତ୍ର ଅର୍ଥ କେଉଁଠାରେ? ସନ୍ଧ୍ୟା କାଳରେ। ସନ୍ଧ୍ୟା କାଳ ଯଦି ପଚାରିଥାନ୍ତା, କଦା ଯଦି ମାନେ ଅଲଗା ଅଲଗା କ୍ୱେଶ୍ଚିନ୍ ଆସିଥାନ୍ତା, ସେ ଯାହା ହେଇଥାନ୍ତା। କିନ୍ତୁ ଯେହେତୁ ସନ୍ଧ୍ୟା କାଳରେ କୌଣସି କାଳକୁ ବୁଝେଇବନି, କୁତ୍ର ଅଛି ଅର୍ଥ କେଉଁଠାରେ ପଡ଼ିଗଲେ। ନିଶାମୁଖୀ ଅର୍ଥ ସନ୍ଧ୍ୟା କାଳରେ, ଅରଣ୍ୟ ଅର୍ଥ ଅରଣ୍ୟରେ, କୂପେ ଅର୍ଥ କୂଅରେ, ଗୃହ ଅର୍ଥ ଘରେ। ଉପମନ୍ୟୁ କୂଅରେ ପଡ଼ିଯାଇଥିଲେ, ତେଣୁ କୂପେ ହେବ ସଠିକ୍ ଆନ୍ସର। 24 ନମ୍ବର, କେନ ଶୃଗାଳ ଶିଶୁ ପ୍ରାପ୍ତ? ତାର ଅର୍ଥ କ'ଣ? କେନ କାହା ଦ୍ୱାରା ଶୃଗାଳ ଶିଶୁଟି ପ୍ରାପ୍ତ ହୋଇଥିଲା? ଅର୍ଥ କିଏ ଶୃଗାଳ ଶିଶୁଟିକୁ ପାଇଥିଲା? ବିଲୁଆ ଛୁଆଟିକୁ କିଏ ପାଇଥିଲା? ସିଂହ ପାଇଥିଲା ନା ବାଳକ ପାଇଥିଲା, ପୁତ୍ର ନା ଗଜ? କାହା ଦ୍ୱାରା ପାଇବା ହେଇଥିଲା? କିଏ ପାଇଥିଲା ଅର୍ଥ କାହା ଦ୍ୱାରା ପାଇବା ହେଇଥିଲା, ଅର୍ଥ ସିଂହ ଦ୍ୱାରା। କେନ ଯେହେତୁ ଦେଇଛି ତୃତୀୟରେ, ତ ସିଂହ, ସିଂହେନ ତୃତୀୟ ବ୍ୟକ୍ତି ଲେଖା ହେଇଛି। ସିଂହ ଦ୍ୱାରା ବିଲୁଆ ଛୁଆଟି ପାଇବା ହେଇଥିଲା, ଅର୍ଥାତ୍ ସିଂହଟି ବିଲୁଆ ଛୁଆକୁ ପାଇଥିଲା। ତେଣୁ ସଠିକ୍ ଆନ୍ସର ହେବ କ'ଣ? ସିଂହେନ ବା ସିଂହ ଦ୍ୱାରା। ତ 25 ନମ୍ବରକୁ ଯିବା ଏବେ। ଅକୃତ୍ୟମ କଦା ନ କର୍ତ୍ତବ୍ୟମ। ଅକୃତ୍ୟମ କେତେବେଳେ କର୍ତ୍ତବ୍ୟ ନୁହେଁ, ଅକାର୍ଯ୍ୟ କେତେବେଳେ କରିବା ଉଚିତ ନୁହଁ? ପ୍ରାଣତ୍ୟାଗେ, ଦେଶେ, ବନେ, ଏକାନ୍ତେ। ପ୍ରାଣତ୍ୟାଗରେ, ଦେଶରେ, ବନରେ ବା ଏକାକୀ। ତେଣୁ ଅକୃତ୍ୟମ ନୈବ କର୍ତ୍ତବ୍ୟମ ଦିଆହେଇଛି। ପ୍ରାଣତ୍ୟାଗ ଅପି ସଂସ୍ଥିତେ, ନିଜର ପ୍ରାଣ ଚାଲିଗଲେ ମଧ୍ୟ ଅକାର୍ଯ୍ୟ କେବେ କରିବା ଉଚିତ ନୁହେଁ, ହେଲା। ତେଣୁ ନବମ ଶ୍ରେଣୀ ଶ୍ଲୋକରେ ମଧ୍ୟ ପଢ଼ିଥିଲ, ଦଶମରେ ସିଂହ ମଧ୍ୟ ସିଂହକୁ ବୁଝେଇକି କହିଛି ଶ୍ଲୋକଟିକୁ। ତେଣୁ ଏଇଟା ହେବ କ'ଣ? ପ୍ରାଣତ୍ୟାଗ ଅପି ସଂସ୍ଥିତେ ଅକୃତ୍ୟମ ନୈବ କର୍ତ୍ତବ୍ୟ। ପ୍ରାଣତ୍ୟାଗରେ ଏଇଟା ସଠିକ୍ ଆନ୍ସର ହେବ। 26 ନମ୍ବରକୁ ଯିବା। ସୁଧମ ସ୍ତ୍ରୀ ପ୍ରତ୍ୟୟଗତ ସ୍ତ୍ରୀ ପ୍ରତ୍ୟୟାନ୍ତ ରୂପମ ଚିହ୍ନତ। ସ୍ତ୍ରୀ ପ୍ରତ୍ୟୟ ରୂପ ଲେଖିବ। ତପସ୍ୱିନ, ସ୍ୱିନ ଅଛି। ତପସ୍ୱିନର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ ନା ତପସ୍ୱିନୀ। ଏଠି ତପସ୍ୱିନୀ ଆଉ କୋଉଠି ନାହିଁ, ଏଇଠି ଅପସନ୍ ବିରେ ଅଛି ତପସ୍ୱିନୀ। ସଂସ୍କୃତରେ ପଢ଼ିବ, ସଂସ୍କୃତରେ ପଢ଼ି ନ ପଢ଼ିଲେ ସବୁଠୁ ଭଲ। ତମକୁ ଓଡ଼ିଆରେ ମଧ୍ୟ ଦେଇଦେଇଛି ସୁବିଧା ହେବା ପାଇଁ। ଅବଶ୍ୟ ଅର୍ଥ ବୁଝେଇନି, କିନ୍ତୁ ଯାହା ଲେଖା ହେଇଛି ସେଇ ଜିନିଷଟା ଦେଇଛି। ଏଠି ମଧ୍ୟ ତାକୁ ବୁଝେଇ ଦେଇଛି, ନିଶାମୁଖୀ ସନ୍ଧ୍ୟା କାଳରେ, ହଁ, ବୁଝେଇ ଦେଇଛି, କୌଣସି ବୁଝେଇ ଦେଇଛି। କେଉଁଠି ନ ବୁଝିପାରିବ, ଏଠି ଓଡ଼ିଆ ହିଁ ପଢ଼ିବ। ଓଡ଼ିଆ ପଢ଼ିକି ତୁମେ ପରୀକ୍ଷା ଦେବ। 27 ନମ୍ବର ଦେଇଛି ଦେଖ, ରାଜନ। ରାଜନ ଶବ୍ଦର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ତ ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ରାଣୀ, ରାଜନୀ, ରାଗୀ ବା ରାଜ୍ଞା। ଏଠି ଦେଇଛି, ଓଡ଼ିଆ ମଧ୍ୟ ଦେଇଛି। ତେଣୁ ଆମର ସଠିକ୍ ଆନ୍ସର କୋଉଟା ହେବ ନା ରାଜନର ରାଗୀ ହେବ ସଠିକ୍ ଆନ୍ସର। ବହିକି ଆମେ ସବୁବେଳେ ଭଲ କରିବ। ବହିରେ ଲେଖା ହେଇଛି ରାଜନର ରାଗୀ ହେବ। ସ୍ତ୍ରୀ ପ୍ରତ୍ୟୟ ଯେଉଁ ଗ୍ରାମର ବହିର ପ୍ରଥମ ବିଷୟ ସ୍ତ୍ରୀ ପ୍ରତ୍ୟୟରେ ଲେଖା ହେଇଛି। 28 ନମ୍ବରକୁ ଯିବ। 28 ନମ୍ବର କଲେ କ'ଣ? ଇଚ୍ଛତ। ଇଚ୍ଛତର କ'ଣ ହେଉଛି? ଇଚ୍ଛତି, ଇଚ୍ଛନ୍ତି, ଇଚ୍ଛନ୍ତି। ତର ଦୀର୍ଘ ଏଠି ଅଛି, ଏଠି ହର୍ଷଇ ଅଛି, ଏଠି ଦୀର୍ଘ ଅଛି, ଇଚ୍ଛତି। ତ ସ୍ତ୍ରୀ ପ୍ରତ୍ୟୟ ଅଛି ମାନେ ଆମର କେବେ ହର୍ଷଇ ହେବ ନାହିଁ, ସବୁବେଳେ ଦୀର୍ଘ ହିଁ ହେବ। ତ ଇଚ୍ଛନ୍ତି ହେବ ସଠିକ୍ ଆନ୍ସର। 29 ନମ୍ବରକୁ ଯିବା। ସ୍ତ୍ରୀ ପ୍ରତ୍ୟୟ ଆସିବ ମାନେ ଆକାର ଆସିବ କିମ୍ବା ଦୀର୍ଘ ଆସିବ। ଗୁରୁ, ଗୁରୁର କ'ଣ ସ୍ତ୍ରୀ ପ୍ରତ୍ୟୟ ହେବ? ଗୁରି, ଗୁରୁନ୍, ଗୁର୍ବି, ଗୁର୍ବିହି। ତେଣୁ ଏଇଟା ଗୁର୍ବି, ଦୀର୍ଘ ଇକାର ଅଛି, ଗୁର୍ବି ହେବ ସଠିକ୍ ଆନ୍ସର। 30 ନମ୍ବରକୁ ଯିବା। ମାନବ ଶବ୍ଦର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ମାନବୀ, ମାନୁଷୀ, ମାନବୀ, ମନାବୀ। ସଠିକ୍ ଆନ୍ସର ହେବ କ'ଣ? ମାନବୀ। ମାନବର ମାନବୀ। ତାପରେ କ୍ୱେଶ୍ଚନ ଯିବା। ଶୁଦ୍ଧମ ବିଗ୍ରହ ବାକ୍ୟମ ସମାସ ନାମ ସମସ୍ତ ପଦಂ ବା ଚିହ୍ନିତ। ସମାସ ଲେଖି ଥାଇପାରେ କିମ୍ବା ବିଗ୍ରହ ବାକ୍ୟ ଦେଇଥିବ, କିମ୍ବା ବିଗ୍ରହ ବାକ୍ୟ ହଉ ବା ସମାସ ନାମ ହଉ, ଏସବୁ ପଚାରିଥିବ, ବା ସମସ୍ତ ପଦ ମଧ୍ୟ ପଚାରିଥାଇପାରେ। କ୍ଷୁଧାର୍ତଃ, କ୍ଷୁଧାର୍ତଃକୁ ପଚାରିଛି କ'ଣ ନା ବିଗ୍ରହ ବାକ୍ୟ ପଚାରିଛି। କ୍ଷୁଧାୟାମ ଅର୍ଥଃ, କ୍ଷୁଧାୟାଃ ଆର୍ତଃ, କ୍ଷୁଧୟାରୁତଃ, କ୍ଷୁଧାମାର୍ତଃ। ତ ଭୋକରେ ବିକଳ ହେଉଥିଲା, ହେଲା। ଉପମନ୍ୟୁ ଭୋକରେ ବିକଳ ହେଉଥିଲା। କ୍ଷୁଧୟା ଋତଃ, ତୃତୀୟ ବିଭକ୍ତି ଆସିବ। କ୍ଷୁଧୟା, ଭୋକ ଦ୍ୱାରା ସେ ବିକଳ ହେଉଛି, ହେଲା। କ୍ଷୁଧୟା ଋତଃ, ତେଣୁ ଏଇଟା ହେବ କ୍ଷୁଧାର୍ତଃ କ୍ଷୁଧୟା ଋତଃ, ତୃତୀୟ ବିଭକ୍ତି ଲାଗିବ, ଷଷ୍ଠୀ ଲାଗିପାରିବନି ବା ସପ୍ତମୀ ଲାଗିପାରିବନି ବା ଅନ୍ୟ କୌଣସି ବିଭକ୍ତି ଲାଗିପାରିବନି, ତୃତୀୟ ଲାଗିବ। 32 ନମ୍ବର ଯିବା। 32 ନମ୍ବର କ'ଣ ଦେଇଥିଲା? ମତ୍ ପୁତ୍ରଉ। ମତ୍ ପୁତ୍ରଉ ଅର୍ଥ ମୋର ପୁଅ ଦୁଇ ଜଣ। ମମ ପୁତ୍ରଉ, ମଦୀୟ ପୁତ୍ରଉ, ମହ୍ୟମ ପୁତ୍ରଉ, ମୟୀ ପୁତ୍ରଉ। ମୋର ପୁଅ ଦୁଇ ଜଣ, ର ଲାଗିଲେ ଷଷ୍ଠୀ ବିଭକ୍ତି ଆସୁଛି, ତେଣୁ ମମ ପୁତ୍ରଉ ହେବ, ମୋର ପୁଅ ଦୁଇ ଜଣ, ମତ୍ ପୁତ୍ରଉ। 33 ନମ୍ବରକୁ ଯିବା। 33 ନମ୍ବର କ'ଣ ଦେଇଛି? ଦିବ୍ୟ ପୁରୁଷ। ଦିବ୍ୟ ପୁରୁଷଟା କେଉଁ ସମାସ ହେବ? କର୍ମଧାରୟ ସମାସ, ଅବ୍ୟୟୀଭାବ ସମାସ, ବହୁବ୍ରୀହି ସମାସ ନା ଦ୍ୱନ୍ଦ୍ୱ ସମାସ? ଦିବ୍ୟ ପୁରୁଷ, ଦିବ୍ୟ ପୁରୁଷ ଅଛି, ହେଲା, ଯେଉଁ ପୁରୁଷ ଦିବ୍ୟ ଅଟନ୍ତି, ତେଣୁ ଏଇଟା ହେବ କ'ଣ ନା କର୍ମଧାରୟ ସମାସ। ଆଉ ତା ଲକ୍ଷଣ ଜାଣିଛ, ବିଶେଷ୍ୟ ବିଶେଷଣ ଭାବ, ବା ଦୁଇଟା ବିଶେଷ୍ୟ ଥାଇପାରେ ବା ଦୁଇଟା ବିଶେଷଣ ଥାଇପାରେ, ହେଲା। ତେଣୁ ଏଇଟା କ'ଣ ହେବ? କର୍ମଧାରୟ ସମାସ। 34 ନମ୍ବର, ପ୍ରିୟମ ବଦତି ଇତି ଯା, ଯିଏ ପ୍ରିୟ କଥା କହୁଛନ୍ତି ସିଏ କ'ଣ, ସେ କିଏ? ଯା ସ୍ତ୍ରୀଲିଙ୍ଗ ଆସିଛି, ତେଣୁ ଏଠି କ'ଣ ହେବ? ପ୍ରିୟବାଦୀ। ପ୍ରିୟବାଦୀ ଦୀର୍ଘ ହେଇଯାଇଛି ଏଠି। ପ୍ରିୟବାଦୀ, ଏଠି ପ୍ରିୟାବାଦୀ ଲେଖା ହେଇଛି, ପ୍ରିୟବାଦୀ ଲେଖା ହେଇଛି। ପ୍ରିୟବାଦିନୀ, ପ୍ରିୟବଦନା ନା, ସ୍ତ୍ରୀଲିଙ୍ଗ ଯେହେତୁ ଅଛି ପ୍ରିୟବାଦିନୀ କରିବା। ପ୍ରିୟ ବଦତି ଇତି ଯା ପ୍ରିୟବାଦିନୀ କରିବା। 35 ନମ୍ବର। ଏହିପରି ଭାବେ ପିଲାମାନେ କୋଶ୍ଚିନ୍ ଆସୁଛି, ତ ତୁମେ ପ୍ରିପେୟାର ହେଇକି ଯାଅ। ଏବେ ଓଡ଼ିଆରେ ମଧ୍ୟ ଲେଖା ହେଉଛି, ସଂସ୍କୃତ ଅକ୍ଷର ମଧ୍ୟ ଲେଖା ହେଉଛି। ମନରୁ ଡାଉଟ୍ ପୋଛିଦିଅ, ହେଲା, ପ୍ରିପେୟାର ହେଇକି ଯାଅ, ନିଶ୍ଚିତ ରୂପେ ତୁମର ଭଲ ନମ୍ବର ରହିପାରିବ। 35 ନମ୍ବର ଦେଖ, ପ୍ରାଣିନାମ ଜଗତ ତସ୍ୟ, ତସ୍ୟ ଲାଗିଛି ଷଷ୍ଠୀ ବିଭକ୍ତି। ତେଣୁ ଆମର କ'ଣ ଅଛି? ପ୍ରାଣୀ ଜଗତି, ଜଗତା, ଜଗତମ, ଜଗତଃ। କେଉଁଟା ଷଷ୍ଠୀ ବିଭକ୍ତି ଅଛି ନା ଜଗତଃ ଷଷ୍ଠୀ ବିଭକ୍ତି ଅଛି। ତେଣୁ ଏଇଟା କ'ଣ? ପ୍ରାଣୀ ଜଗତଃ। ଶେଷଟା ଆଉ ପ୍ରଥମେ ଦେଖିଦେବ, ଶେଷଟା କ'ଣ ଅଛି ବିଭକ୍ତି, ସେଇ ହିସାବରେ ଆମର ବିଭକ୍ତିକୁ ଚୁଜ୍ କରିଦେଲେ ପାଇଯିବ ସାଙ୍ଗେ ସାଙ୍ଗେ ଆନ୍ସର। ସରିଲା। 36 ନମ୍ବର, ଯୁଧିଷ୍ଠିର ଯକ୍ଷ ସମ୍ବାଦ ଆସିଛି ଦେଖ। କହ ନାସ୍ତିକ ଅସ୍ତି, କିଏ ନାସ୍ତିକ ଅଟନ୍ତି? କିଏ ନାସ୍ତିକ? କ୍ରୋଧ, ମୂର୍ଖ, ଶତ୍ରୁ, ନିର୍ଦ୍ଦୟ। ତ କିଏ ନାସ୍ତିକ? କିଏ ନାସ୍ତିକ? ମୂର୍ଖ ଉଚ୍ୟତେ। ନାସ୍ତିକ ମୂର୍ଖ କୁହାଯାଏ, ମୂର୍ଖକୁ ନାସ୍ତିକ କୁହାଯାଏ। ତ ମୂର୍ଖ ହେବ ସଠିକ ଆନ୍ସର। 37 ନମ୍ବର, କୀଦୃଶଃ ପୁରୁଷ ମୃତଃ ସ୍ୟାତ୍? କେଉଁ ଭଳିଆ ପୁରୁଷ ମୃତ ସଦୃଶ ଅଟନ୍ତି? ତପସ୍ୟା, କାମନା, ଅସାଧୁ, ଦରିଦ୍ର। କ'ଣ ହେବ? ଅସାଧୁ ହେବନି। ମୃତ ଦରିଦ୍ର ପୁରୁଷ, ଯେଉଁ ଲୋକ ଦରିଦ୍ର ହେଇଯାଏ ସେ ମୃତ ସଦୃଶ ଅଟେ। ତେଣୁ ଏଠି ଦରିଦ୍ର ସଠିକ ଆନ୍ସର ହେବ। 38 ନମ୍ବରକୁ ଯିବା। ଆତୁରସ୍ୟ ମିତ୍ରମ କିମ୍? ଆତୁର କହିଲେ ରୋଗୀ, ରୋଗୀର ମିତ୍ର କିଏ? ରୋଗୀର ପ୍ରକୃତ ବନ୍ଧୁ କିଏ ନା ବୈଦ୍ୟ, ଶ୍ରାଦ୍ଧ, ଦାନ, ସରଳତା। ଏଇଟା ବୈଦ୍ୟ ହେବ ସଠିକ ଆନ୍ସର। ଆତୁରସ୍ୟ ଭିଷକ୍ ମିତ୍ରମ, ରୋଗୀର ସବୁବେଳେ ଡାକ୍ତର ହେଉଛନ୍ତି ମିତ୍ର। 39 ନମ୍ବର କ'ଣ ଥିଲା କ୍ୱେଶ୍ଚିନ୍? କହ ମୋଦତେ, କିଏ ଖୁସିରେ ରହେ? ମୁନି, ଅପ୍ରବାସୀ, ବିଦ୍ୱାନ, ଧର୍ମଜ୍ଞ। ଯେଉଁ ଲୋକ ଋଣ ନ କରି ବା ବିଦେଶରେ ନ ରହୁଥାଏ, କାହାଠାରୁ ଋଣ କରିନଥାଏ, ସେଇ ଲୋକ ଖୁସିରେ ଥାଏ। ଏଟା ଅଛି କ'ଣ? ମୁନି ଦେଇଛି, ହେବନି। ଅପ୍ରବାସୀ ଲେଖାଯାଇଛି। ଅପ୍ରବାସୀ ଅର୍ଥାତ୍ ଯିଏ ବିଦେଶରେ ବାସ ନ କରୁଥାଏ। ତେଣୁ ଏଠାରେ ଏଇଟା ହେବ ସଠିକ ଆନ୍ସର, ଅପ୍ରବାସୀ। ଅପ୍ରବାସୀ ମୋଦତେ, ଯିଏ ଅପ୍ରବାସୀ ଅର୍ଥାତ୍ ଘର ଛାଡ଼ିକି ବାହାରେ ରହୁନି, ସିଏ ହିଁ ଖୁସିରେ ରହେ। 40 ନମ୍ବରକୁ ଯିବା। ଅନନ୍ତକ ବ୍ୟାଧି କହ, କେଉଁ ବ୍ୟାଧି ବା କଷ୍ଟ, କେଉଁ କଷ୍ଟଟା ଅନନ୍ତକ ମାନେ ଅନ୍ତ ନାହିଁ, କେଉଁ ରୋଗର ଶେଷ ନାହିଁ। ଏମିତି ଏକ ରୋଗ କୁହ ଯାହାର ଶେଷ ନାହିଁ। ତାହେଲେ କାହାର ଶେଷ ନାହିଁ? ଲୋଭ, କ୍ରୋଧ, ଦୟାଶୂନ୍ୟ, କାମନା। ସମସ୍ତ ଏମାନେ କ୍ରୋଧ, ଦୟାଶୂନ୍ୟ, କାମନା ଏବେ ସବୁ ଶେଷ ହେଇଯିବ, ଚାହିଁଲେ ବଦଳି ଯାଇପାରେ। କିନ୍ତୁ ଲୋଭ ଏମିତି ଏକ ରୋଗ, ତାର କେବେ ଶେଷ ନାହିଁ। ଅନନ୍ତକ ବ୍ୟାଧି ଲୋଭ। 41 ନମ୍ବର ଯିବା। ଅନ୍ନାଦ୍ ଭବନ୍ତି ଭୂତାନି ଇତି ଡ୍ୟାସ୍ ବଚନମ୍। ଅନ୍ନରୁ ବା ଖାଦ୍ୟରୁ ପ୍ରାଣୀ ମାନେ ସୃଷ୍ଟି ହେଉଛନ୍ତି। ତାହେଲେ ଏଇଟା କାହାର ବଚନ ଅଟେ? କିଏ କେଉଁଥିରେ କୁହାଯାଇଛି? ଏଇଟା ଗୀତାରେ କୁହାଯାଇଛି। ଗୀତା ବଚନମ୍, ଭୌତିକ ପର୍ଯ୍ୟାବରଣ ବିଷୟରେ ଆସିଛି, ଏଇଟା ଗୀତାରେ କୁହାଯାଇଛି। 42 ନମ୍ବର, ଜୀବନସ୍ୟ ଆଧାର କହ? ଜୀବନର ଆଧାର କିଏ? ଅଗ୍ନି, ଆକାଶ, ଜଳ, ପବନ। ଜଳ ମଧ୍ୟ ଜୀବନ ବଞ୍ଚଉଛି, ପବନ ମଧ୍ୟ ଜୀବନ ବଞ୍ଚଉଛି, କିନ୍ତୁ ପବନକୁ ଗୋଟେ ସେକେଣ୍ଡ ନ ନେଲେ ଆମେ ବଞ୍ଚିପାରିବା ନାହିଁ। ତେଣୁ ପବନ ହେଉଛି ଆମର ଜୀବନର ଆଧାର। ପବନ ଆମର ସବୁବେଳେ ଆବଶ୍ୟକତା ରହିଛି ପବନର। ତେଣୁ ପବନ ହେଉଛି ଜୀବନର ଆଧାର। ପାଣି ନ ପିଇକି କିଛି ସମୟ ବଞ୍ଚିଯିବ, କିନ୍ତୁ ପବନ ନ ନେଇକି ଗୋଟେ ମିନିଟ୍ ବି ମଧ୍ୟ ବଞ୍ଚି ହେବ ନାହିଁ। 43 ନମ୍ବର ଯିବା। କହ ଦନ୍ତାନ ଗଣୟତି? କିଏ ଦାନ୍ତ ଗୁଡ଼ିକୁ ଗଣୁଛି? ସିଂହ, ତପସ୍ୱିନୀ, ଶିଶୁ, ମହର୍ଷି। କିଏ ଗଣୁଥିଲା? ଶିଶୁଟି ଦାନ୍ତ ଗଣୁଥିଲା। ତ ଶିଶୁ ହେବ ସଠିକ ଆନ୍ସର, ବାଲହ। ଏଟା ଅପସନ୍ ସି, ବାଲହ ବା ଶିଶୁ। 44 ନମ୍ବର, ପୁରୁବଂଶୀୟ କହ ଆସୀତ୍? କିଏ ପୁରୁବଂଶୀୟ ଥିଲେ? ପୁରୁବଂଶୀୟ କିଏ ଥିଲେ? ମହର୍ଷି, ତାପସୀ, ବାଲହ, ସିଂହ। କିଏ ଥିଲେ ପୁରୁବଂଶୀୟ? ରାଜାଙ୍କର ପୁଅ ପୁରୁବଂଶୀୟ। ତ ରାଜା ଯେହେତୁ ପୁରୁବଂଶୀୟ, ରାଜାଙ୍କର ନାହିଁ, ତ ତାଙ୍କ ପୁଅର ଦେଇଛି। ବାଲହ ବା ଶିଶୁ, ଶିଶୁଟି ପୁରୁବଂଶୀୟ ଥିଲେ। ଶିଶୁ ଜଣକ ପୁରୁବଂଶୀୟ ଥିଲେ, ହେଲା, ଶିଶୁ ହେବ ସଠିକ ଆନ୍ସର। 45 ନମ୍ବର, ପରଦାର ବ୍ୟବହାର କୀଦୃଶ ଭବତି? ପର ସ୍ତ୍ରୀ ବିଷୟରେ ଚର୍ଚ୍ଚା କରିବା କେଉଁ ଭଳିଆ ଅଟେ? ଅନାର୍ଯ୍ୟ, ସ୍ନେହ, ଔଷଧ, ବଳବାନ। ପରଦାର ବ୍ୟବହାର କ'ଣ? ଅନାର୍ଯ୍ୟ ଅଟେ, ଅଶିଷ୍ଟାଚାର ଅଟେ, ଅନାର୍ଯ୍ୟ। ତାହେଲେ 46 ନମ୍ବର କ'ଣ ଥିଲା ଦେଖ। କହ ଗୃହಂ ପ୍ରଧାବିତ? କିଏ ଘରକୁ ଧାଇଁଲା? ସିଂହସୁତ, ସିଂହସୁତ, ସିଂହସୁତ ମାନେ ସିଂହର ଛୁଆ। ଗଜ କହିଲେ ହାତୀ, ସିଂହ କହିଲେ ସିଂହ, ଶୃଗାଳ ଶିଶୁ କହିଲେ ଶୃଗାଳ ଶିଶୁ, ବିଲୁଆ ଛୁଆ। ତ ସଠିକ ଆନ୍ସର କ'ଣ ହେବ ନା ବିଲୁଆ ଛୁଆ ଦୌଡ଼ିଥିଲା, ତ ଶୃଗାଳ ଶିଶୁ ହେବ ସଠିକ ଆନ୍ସର, ହେଲା। ତେବେ 47 ନମ୍ବର ଯିବା। 47 ନମ୍ବର କ'ଣ ଦେଇଛି କୋଶ୍ଚିନ୍? ମହାମାନବ କୁତ୍ର ଅବତରନ୍ତି? ମହାପୁରୁଷମାନେ କେଉଁଠାକୁ ଓହ୍ଲାଇ ଆସନ୍ତି? କୁତ୍ର, କେଉଁ ସ୍ଥାନକୁ ଓହ୍ଲାଇ ଆସନ୍ତି? ଗୃହେ, ନଭସି, ପୃଥିବ୍ୟାମ, ଗଙ୍ଗାୟାମ। ଘରେ, ଆକାଶରେ, ପୃଥିବୀରେ ନା ଗଙ୍ଗାରେ? ତ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସନ୍ତି। ପଢ଼ିଛ ସ୍ୱାମୀ ବିବେକାନନ୍ଦ ବିଷୟରେ, ତ ପୃଥିବୀରେ ହେବ ସଠିକ ଆନ୍ସର। 48 ନମ୍ବର, 48 ନମ୍ବର କ'ଣ ଦେଇଥିଲା? ବାଲ୍ୟାତ୍ କହ ଜ୍ଞାନ ପିପାସୁ ଆସୀତ୍? ବାଲ୍ୟାତ୍, ପିଲାଦିନରୁ କିଏ ଜ୍ଞାନ ପିପାସୁ ଥିଲେ? ରାମକୃଷ୍ଣ, ଗୁରୁ, ପୁଅ, ନରେନ୍ଦ୍ର। ନରେନ୍ଦ୍ର ଲେଖା ହେଇଛି, ବିବେକାନନ୍ଦଙ୍କ ଅନ୍ୟ ନାମ ନରେନ୍ଦ୍ର, ତ ନରେନ୍ଦ୍ର ହେବ ଏଠି ସଠିକ୍ ଆନ୍ସର। ବିବେକାନନ୍ଦ ନ ଲେଖି ନରେନ୍ଦ୍ର ଦେଇଦେଇଛି, କୋଶ୍ଚିନ୍ ଟିକେ ବୁଲେଇକି ଦେଇଛି। 49 ନମ୍ବର, ବିବେକାନନ୍ଦ କସ୍ୟ ପ୍ରସାରାୟ ବିଶ୍ୱବିଶ୍ରୁତ ବଭୂବ? ବିବେକାନନ୍ଦ କାହାର ପ୍ରସାର ପାଇଁ ବିଶ୍ୱବିଖ୍ୟାତ ହୋଇଥିଲେ? ବିଶ୍ୱ ଧର୍ମର, ଜ୍ଞାନର, ଈଶ୍ୱରଙ୍କର ନା ମାନବ ଧର୍ମର? ଏଇଟା ମାନବ ଧର୍ମର ହେବ ସଠିକ୍ ଆନ୍ସର। ବିବେକାନନ୍ଦ ମାନବ ଧର୍ମର ପ୍ରଚାର କରି ବିଶ୍ୱବିଖ୍ୟାତ ହୋଇଥିଲେ। 50 ନମ୍ବର, କା ପ୍ରକୃତି ଉଚ୍ୟତେ? ପ୍ରକୃତି କିଏ ଅଟେ ବା କାହାକୁ ପ୍ରକୃତି ବୋଲି ଆମେ କହୁଛେ? ଅଗ୍ନିକୁ, ପବନକୁ ବା ଭୂମିକୁ ବା ବର୍ଷାକୁ? ପ୍ରକୃତି କାହାକୁ କୁହାଯାଉଛି? ହେଲା, ଆମେ ଏଠି ଭୂମିକୁ ପ୍ରକୃତି ବୋଲି କହୁଛେ। ଭୂମି ହିଁ ପ୍ରକୃତି ଉଚ୍ୟତେ, ଭୂମିକୁ ପ୍ରକୃତି ବୋଲି କୁହାଯାଏ। ତ ଏହିପରି ଭାବରେ 50ଟି କୋଶ୍ଚିନ୍ର ଆନ୍ସର ଆମର ମାନେ କୋଶ୍ଚିନ୍ ଦେଇଥିବ, ତୁମେ ତାକୁ ଆନ୍ସର କରିସାରିବ। କରିସାରିକି ତାପରେ ତୁମେ ଯେଉଁ OMR ସିଟ୍ରେ ଗୋଲ ବୁଲେଇବ। ହେଲା, ଯଦି ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ସାହାଯ୍ୟ କରିଛି, ତୁମର ପରୀକ୍ଷା ପାଇଁ କିଛି ସାହାଯ୍ୟ କରୁଥାଏ ବା ତୁମକୁ ଭଲ ଲାଗୁଥାଏ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଫଳରେ କି ସମସ୍ତେ ଏହାର ଲାଭ ଉଠାଇ ପାରିବେ, ସମସ୍ତେ ଉପକୃତ ହୋଇପାରିବେ। ରହୁଛି, ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍।